ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ଧାରିଖୁଲ ମାଣିକମରା ବାରୁଆଁପର୍ବତଊପରେ ସମାପନହେଲାଦ୍ୱିତୀୟକପିଳାଶପଥରଗଡ଼ରେ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ। ଆଜକୁ 4 ଦିନ ଧରି ଏହି ଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଆରମ୍ଭ ହୋଇଥିଲା। ହୋମଯଜ୍ଞ, ପୂର୍ଣ୍ଣାହୁତି, ଭଜନ କୀର୍ତ୍ତନ, ପ୍ରସାଦ ସେବନ ସବୁକିଛି ଧୁମଧାମରେ ଚାଲିଥିଲା। ଆଜି ପରଜଙ୍ଗ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମହୋଦୟ ପଥରଗଡ଼ ଆସି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରିବା ସହିତ ଯଜ୍ଞର ପୂର୍ଣ୍ଣାହୁତି ଦେଇ ଆତ୍ମତୃପ୍ତି ଲାଭ କରିଥିଲେ। ଚତୁର୍ଦ୍ଦିଗରୁ ବ୍ୟବସାୟୀମାନେ ଆସି ଖୁସି ମନରେ ଭଲ ବେପାର ଜୁପାର କରି ଘର ବାହୁଡ଼ା ହୋଇଥିଲେ। ପ୍ରତ୍ୟେକ ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 4 ଦିନ ଧରି ମହା ଆଡ଼ମ୍ବରରେ ପାଳନ ହେଉଛି ବିଶ୍ୱର କଲ୍ୟାଣ ନିମନ୍ତେ।
ପରଜଙ୍ଗରୁ ଦେବାଶିଷ ସାହୁ, ଓଡ଼ିଶା ଦର୍ପଣ ନ୍ୟୁଜ୍।